ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମେରୁ ଯାତ୍ରା। ମେରୁ ଯାତ୍ରାର ଆପଣମାନଙ୍କୁ ଅଶେଷ ଅଶେଷ ଶୁଭକାମନା ଆଉ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେହେତୁ ଆଜି ମେରୁ ଯାତ୍ରା ଓଡ଼ିଶାରେ ସବୁଆଡ଼େ ଚାଲୁଛି ଆଉ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ, ଆମେ ବି ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ କ'ଣ ସବୁ କାମ ଚାଲିଛି। ଆଉ ଦେଖନ୍ତୁ, ମା ଏଇଠି ଆମର କ'ଣ କରୁଛି। ମା ତାର ସକାଳୁ ସକାଳୁ ଲାଗିଗଲାଣି, ବ୍ୟସ୍ତ ହେଇସାରିଲାଣି କାମରେ। ଦେଖନ୍ତୁ, ତାର ଛଣାଛଣି ଚାଲିଛି। କ'ଣ କ'ଣ ସବୁ ଛାଣୁଛି ମା? ଦେଖନ୍ତୁ, ବରା, ଆଳୁଚପ ଏପଟେ ସବୁ ଛାଣିକି ରଖିଛି। ଆଉ ଆପଣମାନେ ଦେଖିଥିବେ, ଆମେ ତ ଦିନକ ପୂର୍ବରୁ ସବୁ ଆରିସା ପିଠା କରିଦେଇଥିଲୁ ଆଉ ପାମ୍ପଡ଼ ବି ଛଣାଯିବ। ଏମିତି ସମସ୍ତଙ୍କ ଘରେ ପିଠା ମିଠା ଆଜି ସମସ୍ତେ ପୁରାପୁରି କରିବାରେ ଲାଗି ପଡ଼ନ୍ତି। ଆଉ କୁଣିଆ ବି ସମସ୍ତଙ୍କ ଘରେ ଆସିକି ଫୁଲ୍ ହେଇଛନ୍ତି। ଆଉ ମନ୍ଦିର ଆଡ଼େ ଯେତେବେଳେ ଆମେମାନେ ଯିବୁ, ସେତେବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ ଲୋକ ଆମ ରାସ୍ତାରେ ତ ପୁରା ଆଉ ଚାଲିବା ପାଇଁ ବି ବାଟ ନାହିଁ, ସବୁଆଡ଼େ ପୁରା ଲୋକ ଫୁଲ୍। ମନ୍ଦିରକୁ ଲୋକ ଯାଉଛନ୍ତି। ତାପରେ ଯାତ୍ରା ବି ଷ୍ଟାର୍ଟ ହେଇଗଲାଣି। ଆଜି ସବୁ କିଣା କିଣି, ପିଠାପଣା ଏମିତିରେ ସବୁ ପୁରାପୁରି ଜାକଜମକରେ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ସେପଟେ ସବୁ ଭାଇମାନେ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଏଠି ତପୁ ତାର ଚା ପିଉଛି, ଆଡ଼େ ରସୁଣ ଛଡ଼ା ଚାଲିଛି ଆଉ ଚା ପିଆ ଚାଲିଛି। ଆଉ ମୁଁ ବରା, ଆଳୁଚପ ତରକାରୀ ସବୁ ଆଣିକି ରେଡ଼ି କରିଛି ଖାଇବା ପାଇଁ। ଆଉ ଏପଟେ ଆଲୋକ ବି ବସିଛି, ସେ ବି ତାର ଚା ପିଉଛି। ଚା ପିଇ ସାରିଲା ପରେ ଆମର ଖାଇବା ଷ୍ଟାର୍ଟ ହେବ। ଏଠି କ'ଣ କରୁଛି ଦେଖନ୍ତୁ, ପ୍ରିନ୍ସ ଟିଭିଟାକୁ ଆଁ କରିକି ଅନେଇକିନା ବସିଛି। ସେ ଟିଭି ଦେଖି ଦେଖି ଗୋଟିଏ ଗୋଟିଏ ବରା ଆଳୁଚପ ଖାଉଛି। ତାର ଟିଭିଟା ହିଁ ମେନ୍, ଟିଭି ନ ଦେଖିଲେ ଖାଇବା ହେବନି। ନାଇଁ ରେ ବାବା, ଖାଇଦିଅ, ଖାଇଦିଅ ଜଲ୍ଦି।
ଏବେ ଟାଇମ୍ ଆସିକି 10ଟା ବାଜିଲାଣି ଆଉ ଦଣ୍ଡୁଆମାନେ ପ୍ରସେସନ କରିକି ମନ୍ଦିରକୁ ଯାଉଛନ୍ତି। ଏବେ ଦେଖନ୍ତୁ, ଦଣ୍ଡୁଆମାନେ ଧୂଳିଦଣ୍ଡ କରିବା ପାଇଁ ଗାଁ ଭିତରକୁ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି 5ଟା ବାଜିଲାଣି ଆଉ ଆମେମାନେ ସବୁ ରେଡ଼ି ହେଇଯାଇଛୁ ଯାତ୍ରା ଦେଖି ଯିବା ପାଇଁ। ପ୍ରିନ୍ସ ତ ରେଡ଼ି, ଡୁକୁନ ତ ଆଗେ ଆଗେ ପୁରା ଚାଲିଲାଣି ଆଉ ପଛରେ ମା ଆସୁଛି। ମା ବି ପୁରା ରେଡ଼ି ହେଇଗଲାଣି। ଆମେ ଚାରିଜଣ ଏବେ ଯାତ୍ରା ଦେଖିବା ପାଇଁ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ଆମେ ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କଲା ପରେ ଆମର ଏପଟେ ଅଛନ୍ତି, ବାମ ପଟେ ଅଛନ୍ତି ଦେବଦେବ ମହାଦେବଙ୍କ ମନ୍ଦିର।
ଆଉ ଡାହାଣ ପଟେ ଅଛନ୍ତି ମା କାଳିକାଙ୍କ ମନ୍ଦିର। ତ ଆମେ ଟିକେ ମନ୍ଦିର ପ୍ରାଙ୍ଗଣରେ ବୁଲି ପଡ଼ୁଛୁ, ତାପରେ ଯାତ୍ରା ଆଡ଼େ ଯାଇକି ବୁଲିକି ଆସିବୁ। ଦେଖନ୍ତୁ, ଆମ ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ଲାଗୁଛି ନା? ଆଉ ଫୁଲରେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆମେମାନେ ସବୁଆଡ଼େ ଟିକେ ବୁଲିକି ପୁଣି ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ, ପ୍ରିନ୍ସର କେବଳ ଖେଳନା କିଣିବା ଚିନ୍ତା, ସେ ତାର ଚାଲିଛି ତା ଆଈ ସହିତ, କେମିତି ଗୋଟେ ଭଲ ଗାଡ଼ିଟେ କି ଟୟଟେ ଧରିକି ଯିବ କିଣିକି। ଆମେ ବୁଲାବୁଲି କରୁଛୁ, କେଉଁଠି କ'ଣ କିଣୁଛୁ ଦେଖନ୍ତୁ। ଏବେ ପହଞ୍ଚିଗଲୁ ଖେଳନା ଦୋକାନରେ। ଏଠି ତ କେବଳ ବହି, କ୍ୟାଲେଣ୍ଡର ହେରିକା ବିକ୍ରି ହେଉଛି। ତାପରେ ଏପଟେ କିଛି କିଛି ଖେଳନା ଅଛି। ପ୍ରିନ୍ସ ଆଗେ ଆଗେ ନେଇଯାଉଛି ତା ଆଈକୁ, କେଉଁଠି କେମିତି ଗୋଟେ ଗାଡ଼ି ମିଳିଗଲେ ସେ ନେଇକି ନା କିଣିଦେବ। ଦେଖନ୍ତୁ, ସେମାନେ ପହଞ୍ଚିଗଲେ ଫାଇନାଲି ଖେଳନା ଦୋକାନରେ ଆଉ ତାଙ୍କ ମନ ପସନ୍ଦର ଖେଳନା ସେମାନେ କିଣିବାରେ ଲାଗି ପଡ଼ିଲେ।
ଏଇଠି ଦେଖନ୍ତୁ, ଆମେ ସମସ୍ତେ ଯାତ୍ରାକୁ ଆସିଛୁ। ଏ ହେଉଛନ୍ତି ବଡ଼ ମାମାଙ୍କ ଝିଅ, ଆଉ ଏ ମାମା, ବଡ଼ ମାମା, ଆଉ ଏଇଠି ମାମା, ଆଉ ଡୁଗୁନ, ପ୍ରିନ୍ସ ସମସ୍ତେ ଆସିଛୁ। ଦେଖନ୍ତୁ କେତେ ଲୋକ, ଆମ ଗାଁ ଯାତ୍ରାରେ ବହୁତ ଭିଡ଼, ବହୁତ ଲୋକ। ଭଉଣୀ ସୁଜି ଆସିଛି ଯାତ୍ରାକୁ, ତା ସହିତ ଦେଖା ହେଇଗଲା। ଦେଖନ୍ତୁ କେତେ ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖା ହଉଛି ସବୁଆଡେ। ଭାଉଜମାନେ ଆଉ ଜଣେ ନାନୀଙ୍କ ସହିତ ଦେଖା ହେଇଗଲା ଯାତ୍ରାରେ। ଗାଁର ସବୁ ଝିଅ ବୋହୂ ମାନେ ସବୁ ଏ ଯାତ୍ରାକୁ ଆସିଛନ୍ତି, ସମସ୍ତଙ୍କ ସହିତ ଦେଖା ହେଇଯାଉଛି, କାହା ସହିତ ଦେଖା ହଉନି ବୋଲି ମାନେ ନାହିଁ। ପୂଜା ଆଉ ମୁଁ ଆସିଛୁ କୁଆଡେ? ଗୁପଚୁପ ଖାଇବା ପାଇଁ। ଖାଇବୁନି? ପୁଚକା ଖାଇବା, ଗୁପଚୁପ। ପୂଜାର ଝିଅ ଆଉ ଆମେ ସମସ୍ତେ ବି ଆସିଛୁ। ଏଇଠି ଦେଖନ୍ତୁ କେତେ ଜିନିଷ ପସରା ମେଲେଇକି ଭାଉଜ ଆମର ଏଇଠି ବେପାର କରୁଛନ୍ତି, ସବୁ ନଡିଆ, କଦଳୀ, ଭୋଗ ସାମଗ୍ରୀ। ଆଉ ଏଇଠି ଆମର ବୁଲାନା ଦେଖନ୍ତୁ କେମିତିଆ ସବୁ ତାଙ୍କର ବେପାର ପୁରା ଜୋରସୋରିଆ ଚାଲିଛି। ବୁଲାନା, ଆଜି କେତେ ଟଙ୍କା ଲାଭ ହେଲାଣି? 10,000 ହେଇଗଲାଣି। ଆଉ ଲାଭ ତାମାନେ 50,000 ପୁରା ବିକ୍ରି ହବ ନାଇଁ କି? ଦେଖନ୍ତୁ ତାଙ୍କର କେତେ ବଢିଆ ଦୋକାନ, ଦୋକାନରେ ସବୁ A to Z ସବୁ ଜିନିଷ ଅଛି। ଆଉ ତାଙ୍କର ଶଳା ମାନେ ବି ଲାଗିଛନ୍ତି ପୁରାପୁରି, ସବୁ ସେ ପ୍ରକାର ହେଲ୍ପ କରୁଛନ୍ତି। ହାଏ କର, ହାଏ କର। ହଁ, ହେଇଗଲା। ଆଉ କେତେ ଜିନିଷ ସବୁ ଅଛି। ଆଇସ୍କ୍ରିମ, ଆରେ ଆଇସ୍କ୍ରିମ ରଖିଛ ବୋଲା ନା? ହଁ ଲୋ ଧନ, ଅଛି ତ। ଦେଖିକି ଚାଲ, ଗାଡି ଦେଖିକି ନା ଚାଲ ହେଲା। ଏପଟେ ଏପଟେ କାନ୍ଥେଇ କାନ୍ଥେଇ ଯା, ଚାଲ ଚାଲ। ସବୁ ଲୋକଙ୍କ ଘର ସାମ୍ନାରେ ଲାଇଟ୍ ଲାଗିଛି ଦେଖନ୍ତୁ। ଏମିତି ଗାଁଟା ସାରା ପୁରାପୁରି ଲାଇଟ୍ରେ ଭରପୁର। ସମସ୍ତଙ୍କ ଆମ ଘର ସାମ୍ନାରେ ବି ଲାଇଟ୍ ଲାଗିଛି। ଏମିତି ଯାଇଛି। ଆମର ତ ଏଠି ମନ୍ଦିର ପାଖରେ ଘର, କିନ୍ତୁ ଗାଁ ଭିତର ଆଡ଼େ ବୋଲି ପୁରା ଲାଇଟ୍ ଲାଗିଛି। ଦେଖି ଚାଲନ୍ତୁ କେମିତି ଲାଇଟ୍ ଲାଗିଛି। ଆମେ ଆସିକି ଘରେ ପହଞ୍ଚିଗଲୁ। ଏଇଠି ମା ବସିଛି ପୁଅକୁ ଧରିକି। ଏଇଠି ବ୍ରାହ୍ମଣ ଦାଇ ବସିଛନ୍ତି ଆମର, ଦେଖନ୍ତୁ।
ଆମେ ଯାତ୍ରା ଆଡ଼ୁ ବୁଲିକି ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଗାଁଟା ବୁଲେଇକି ଦେଖାଉଛି।
ଟିକେ ବୁଲିବା ପାଇଁ ଆସିଛୁ ଗାଁ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି, ସମସ୍ତଙ୍କ ଘର ସାମ୍ନାରେ ଲାଇଟ୍। ଏଇଟା ଆମର ସବୁ ବର୍ଷ ଏମିତି ମେରୁ ଯାତ୍ରାରେ ହୁଏ। ସମସ୍ତଙ୍କ ଘର ସାମ୍ନାରେ ଯେଉଁ ଲାଇଟ୍ ଲଗାଯାଏ ନା, ପୁରା ରାତି ସାରା ସମସ୍ତଙ୍କ ପୁରା ରାସ୍ତାଟା ଅନ୍ଧାର ରୁହେନି, ଲାଇଟ୍ ଲାଇଟ୍ ଦେଖାଯାଏ। ଆଉ ଗାଁ ଭିତରେ ସବୁଆଡ଼େ ସଜା ମଧ୍ୟ ହେଇଛି ଦେଖନ୍ତୁ ସବୁ ସାହିରେ। ବଢ଼ିଆ ସୁନ୍ଦର ଲାଗୁଛି ନା? ଆଜି ଲୋକ ପ୍ରବଳ ଭିଡ଼, ରାସ୍ତାରେ ପିମ୍ପୁଡ଼ିଟେ ଚାଲିବା ପାଇଁ ବି ଜାଗା ନଥାଏ। ଖାଲି ଲୋକ ଲୋକ ଲୋକ, ଯୁଆଡ଼େ ଦେଖିବ ଲୋକ, ରାସ୍ତା ସାରା ହିଁ ଦେଖନ୍ତୁ ଲୋକ ଚାଲୁଛନ୍ତି। ମୁଁ ଆପଣମାନଙ୍କୁ ଆମ ଗାଁଟା ପୁରା ଭଲସେ ବୁଲେଇକି ଦେଖେଇ ଦଉଛି।
ଲାଷ୍ଟ ଯାଏ ପଳେଇ ଆସିଲୁ। ଏବେ ଆମେ you turn ମାରିବୁ ଏଠୁ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆମ ଗାଁ ପ୍ରସେସନରେ ଦେଖିବାକୁ ଜମାରୁ ବି ଭୁଲିବେନି, ଦେଖନ୍ତୁ ନିହାତି।